इतना बकवास ट्रेन है, इतना बकवास बोगी है, रात भर झटका मार रहा है, रात भर। और रात भर सोया नहीं यार। मेरा अपर बर्थ है, ऊपर से इतना झटका मारा, हर 2 मिनट में झटका, हर 2 मिनट में झटका। पूरा हेक्टिक हो गया यार, पूरा जर्नी हेक्टिक। पूरा बॉडी दर्द कर रहा है, रात भर सोया ही नहीं मैं। ସୋ ଆଉ ଗୋଟେ ଜବରଦସ୍ତ ବ୍ଲଗ୍କୁ ସ୍ୱାଗତ। ଆଜି ହେବ ଟ୍ରେନ୍ ଜର୍ଣ୍ଣି ବ୍ଲଗ୍, ଯେଉଁଠୁ ଆଜି ଆମେ ଟ୍ରାଭେଲ୍ କରିବା କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁରୁ ଓଡ଼ିଶାର ସିଲ୍କ ସିଟି ବ୍ରହ୍ମପୁର ଯାଏଁ। ଠିକ୍ ଅଛି, ବର୍ତ୍ତମାନ ମୁଁ ଏବେ ଷ୍ଟେସନରେ ଠିଆ ହେଇଛି। ବାଙ୍ଗାଲୋରର ଗୋଟେ ଷ୍ଟେସନ ଯେଉଁଟା ହେଲା କୃଷ୍ଣରାଜପୁରମ, ସର୍ଟକଟ୍ରେ କେ ଆର୍ ପୁରମ। ସେଇ ରେଲୱେ ଷ୍ଟେସନରୁ ଆମେ ଯାତ୍ରା ଆରମ୍ଭ କରିବା ଓଡ଼ିଶାର ସିଲ୍କ ସିଟି ବ୍ରହ୍ମପୁର ଯାଇକା। ଠିକ୍ ଅଛି, ଓକେ। ଟ୍ରେନ୍ ନମ୍ବର ହେଲା 12846। ବେଙ୍ଗାଲୁରୁ SMVTରୁ ବାହାରିବ, ପହଞ୍ଚିବ ଭୁବନେଶ୍ୱର। ଠିକ୍ ଅଛି, ଆମେ ଓହ୍ଲାଇବା ବ୍ରହ୍ମପୁର। ଟ୍ରେନ୍ର ନାଁ ହେଲା SMVT Bhubaneswar express. ଠିକ୍ ଅଛି, ଯେଉଁଟା ପାଖାପାଖି 22 ଘଣ୍ଟା ନେବ, ଘଣ୍ଟା ଜର୍ଣ୍ଣିରେ। ଠିକ୍ ଅଛି, ଜର୍ଣ୍ଣି ସହିତ ଖାଇବା ପିଇବା ସବୁକିଛି ଦେଖାହେବ। ପୁରା ଏନ୍ଜୟ, ପୁରା ମାନେ ଭିଡ଼ିଓ ଦେଖି ଆପଣ ପୁରା ଏନ୍ଜୟ କରିବେ। ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଟିକେ ଟିକେ ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ। ସୋ ଟ୍ରେନ୍ ଆସିବାର ସମୟ ହେଲା 4ଟା 48, 16ଟା 48। ଠିକ୍ ଅଛି, ଆଉ 18 ମିନିଟ୍ ବାକି ଅଛି। ଦେଖିବା ଠିକ୍ ଟାଇମ୍ରେ ଆସୁଛି ନା ନାହିଁ। ବର୍ତ୍ତମାନ ପ୍ଲାଟଫର୍ମ ନମ୍ବର 2ରେ ମୁଁ ଠିଆ ହେଇଛି। 2 ନମ୍ବରରେ ଆସିବ SMVT Bhubaneswar express. Okay, show ପୁରା ଫୁଲ୍ ଜର୍ଣ୍ଣି ଦେଖନ୍ତୁ, ଏନ୍ଜୟ କରନ୍ତୁ। ପୁରା ଅଲଗା ପ୍ରକାର ଭିଡ଼ିଓ ହେବାକୁ ଯାଉଛି। ଆଉ ଏଇଟା ହେଉଛି ମୋର second train journey blog, full journey ହେବାକୁ ଯାଉଛି। ଆଣ୍ଡ ଆ ପୂର୍ବରୁ ମୁଁ ବନ୍ଦେ ଭାରତରେ ବି ଗୋଟେ ବ୍ଲଗ୍ ବନେଇଛି। ଠିକ୍ ଅଛି, I ବଟନ୍ରେ ଆସିବ, ଆପଣ ଦେଖିଦେବେ ନିଶ୍ଚୟ।
Asylum Army boils from empty slow. Travel as light as possible. Don't spill liquids all over. Throw garbage in dustbins. Limit spread parking places. Reduce the number of spaces. It's not just
show finally train ଆସିଯାଇଛି। ଆମର ବଗି ହେଲା B6। Okay, ତ ବର୍ତ୍ତମାନ ଚଢ଼ିବା। ଆଉ 2 ମିନିଟ୍ ଷ୍ଟପେଜ୍ ଅଛି, ତ ରିସ୍କ ନେବନି, ଜଲ୍ଦି ଜଲ୍ଦି 5 ମିନିଟ୍ ଲେଟ୍ରେ ଆସିଲା ଚଳିବ। ବର୍ତ୍ତମାନ 5ଟା ହେଲା ଟାଇମ୍, ଛାଡ଼ିଲା ଟ୍ରେନ୍। ସୋ ଫାଇନାଲି ଟ୍ରେନ୍ ଛାଡ଼ିଲା। ଆମେ ବର୍ତ୍ତମାନ ଟ୍ରେନ୍ ଭିତରେ। ଓକେ, ଅଲଗା ପ୍ରକାର ସ୍ପିଡ଼ରେ ଯାଉଛି। ଓକେ, ବର୍ତ୍ତମାନ ହ୍ୱାଇଟ୍ ଫିଲ୍ଡ ରେଲୱେ ଷ୍ଟେସନରେ 22 ଘଣ୍ଟା ଜର୍ଣ୍ଣିରେ ଆମେ ପାଖାପାଖି 4ଟା ଷ୍ଟେଟ୍ ସହିତ 20ଟା ଷ୍ଟେସନରେ ରହିବ ଟ୍ରେନ୍।
Whitefield railway station. Okay. Okay, time ହେଲା 6ଟାକୁ 10 ମିନିଟ୍ ବାକି ଅଛି। ପହଞ୍ଚିଲା ବାଙ୍ଗରପେଟ ଜଙ୍କସନ୍। ଓକେ, ବାଙ୍ଗରପେଟ ଜଙ୍କସନ୍ରେ ପହଞ୍ଚିଛି। ସନ୍ଧ୍ୟା ହେବାକୁ ଆସିଲାଣି, ରାତି ହେଇଯିବ ଆଉ ଟିକେ ପରେ। ଆଉଟର ସାଇଡ଼୍ କିଛି ଦେଖାଇ ହେବନି, ଦେଖାଇ ହେବ ମାନେ ଅନ୍ଧାର ଆସିବ ଆଉ। ଠିକ୍ ଅଛି, ଫିର୍ ବି ଟ୍ରାଏ କରିବା ସବୁ ଜିନିଷ ଦେଖାଇବା ପାଇଁକା। ବଢ଼ିଆ ବନେଇଛନ୍ତି ଷ୍ଟେସନଟା, ମସ୍ତ ଦେଖାଯାଉଛି। ସାଉଥ୍ ସେଣ୍ଟ୍ରାଲ ପାଣି ବୋଟଲ ନେଇକି ଆସିଲେ 20 ଟଙ୍କା। ଓକେ, ବାଙ୍ଗରପେଟ ଜଙ୍କସନ୍। ବର୍ତ୍ତମାନ ସମୟ ହେଲା 7:15, ପୁରା ଅନ୍ଧକାର। ଠିକ୍ ଅଛି, ଜଙ୍କସନ୍ର ନାଁ ହେଲା ଜୋଲାରପେଟାଇ ଜଙ୍କସନ୍। ଜୋଲାରପେଟାଇ I think Karnataka ନା ତେଲେଙ୍ଗାନା? ନାଇଁ ନା, ଆନ୍ଧ୍ର, ଆହୁରି କର୍ଣ୍ଣାଟକ ସରିନି ବୋଧେ। ଠିକ୍ ଅଛି, ପୁରା ଅନ୍ଧକାର ମସ୍ତ। ରାତି 7ଟାରେ ପୁରା ବ୍ଲଗିଂ ଚାଲିଛି ରେଲୱେ ପ୍ଲାଟଫର୍ମରେ। ଓକେ, ସୋ ମୋର କୋଚ୍ ହେଲା B6 and B6 third AC coach. ମୁଁ ପେମେଣ୍ଟ କରିଛି, ପେଡ୍ କରିଛି 1600 ପାଖାପାଖି, 1600 ଟଙ୍କା। ଠିକ୍ ଅଛି, 22 ଘଣ୍ଟାର ଜର୍ଣ୍ଣି। 7ଟା ହେଲା। କାଲି ପାଖାପାଖି ଲାଗିଲା ବେଳେ ବ୍ରହ୍ମପୁର ଲାଗିବ କେତେଟା ବେଳେ? ପାଖାପାଖି ସେଇ 3ଟା ହେଇଯିବ ଲାଗିଲା ବେଳେ। ଠିକ୍ ଅଛି, ତ ଦେଖିବା ଆଉ ପୁରା ଜର୍ଣ୍ଣି। ଆଉ ରାତିରେ ଡିନର୍ ହେବ, ରୁଟି ସହିତ ଗୋଟେ ମସ୍ତ ଆଇଟମ୍ ଅର୍ଡ଼ର ଦିଆଯାଇଛି। ଠିକ୍ ଅଛି, ପୁରା ଦେଖାଯିବ ଆପଣଙ୍କୁ। ଜାଗାର ନାଁ ହେଲା ଓକେ, ୟେଲୋ ସିଗ୍ନାଲ, ଟ୍ରେନ୍ ଛାଡ଼ିବା ପାଇଁ ପ୍ରସ୍ତୁତ ଜୋଲାରପେଟାଇ ଜଙ୍କସନ୍ରୁ। ସୋ ଯିବା, ଚଢ଼ିବା ଆଉ। ପ୍ରକାର ହେଲା ଟ୍ରେନ୍ରେ ଜର୍ଣ୍ଣି କରିବାର ମଜା ହିଁ ଅଲଗା। ଟ୍ରେନ୍ ଜର୍ଣ୍ଣି, ସାଇଡ଼୍ର ନ୍ୟାଚୁରାଲ୍ ଭ୍ୟୁ ପ୍ଲସ୍ ଟ୍ରେନ୍ର ଖାଇବା। ସେପଟେ ଗୋଟେ କ'ଣ ଟ୍ରେନ୍ ଲାଗିଛି, ଦେଖାଯାଉନି କିଛି, ନାଁଟା କ'ଣ ଲେଖା ହେଇଛି। 7:19 ହେଲା ବର୍ତ୍ତମାନ। ଓକେ, 19ଟା 19। ତ ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗୁଛି ଟିକେ କମେଣ୍ଟ କରିକି କୁହନ୍ତୁ। ଠିକ୍ ଅଛି, ବର୍ତ୍ତମାନ ଆମେ ଅଛନ୍ତି ଭୁବନେଶ୍ୱର ବେଙ୍ଗଲୋର ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସରେ। ଆପଣମାନଙ୍କୁ ଦେଖାହେଉଛି ପୁରା ଜର୍ଣ୍ଣି ଅଲଗା ପ୍ରକାର ଟ୍ରେନ୍ ଜର୍ଣ୍ଣି ଦେଖାହେଉଛି। ଠିକ୍ ଅଛି, କେମିତି କ'ଣ ଲାଗୁଛି ଟିକେ କମେଣ୍ଟ କରିକି କୁହନ୍ତୁ। ଗାଡ଼ି ବହୁତ ସ୍ଲୋ ଚାଲିଛି ଏବେ। କେମିତି ସାଉଣ୍ଡ ଆସୁଛି ଏ ଟ୍ରେନ୍ ସାଉଣ୍ଡ ଶୁଣିଲେ କେମିତି ମଜା ଲାଗୁଛି, ଅଲଗା ପ୍ରକାର।
ಕೋಲ್ಡ್ ಇತ್ತು, ಚಿಪ್ಸ್ ಬೇಡ. ಅದನ್ನು ನಿದ್ರ ಮಾಡ್ತಾ ಇದ್ದಾರೆ.
ବର୍ତ୍ତମାନ ଡିନର୍ ସରିଲା। ପୁରା ଅଲଗା ପ୍ରକାର ରୁଟିକୁ ଚିଲି ଚିକେନ୍, ମସ୍ତ ଟେଷ୍ଟ, ଅଲଗା ପ୍ରକାର ଟେଷ୍ଟ ଥିଲା। ବାହାର ପୁରା ଅନ୍ଧାର।
128 पर खड़ी है।
ରାତି ହେଲା 10:30, 10:30। ବର୍ତ୍ତମାନ ଆମେ ଅଛନ୍ତି ତିରୁପତି ରେଲୱେ ଷ୍ଟେସନ।
Bhubaneswar superfast express.
ରାତି 10:30ରେ ବ୍ଲଗିଂ ଚାଲିଛି ରେଲୱେ ଷ୍ଟେସନରେ, ପୁରା ଅଲଗା ପ୍ରକାର।
Brahmapur.
ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଗୋଟେ ଶୁଭ ସକାଳ। ଠିକ୍ ଅଛି, ପାଖାପାଖି 13 ଘଣ୍ଟାର ଜର୍ଣ୍ଣି ସମାପ୍ତ ହେଲାଣି। ଆମେ ବର୍ତ୍ତମାନ ରାଜମୁନ୍ଦ୍ରୀ ପହଞ୍ଚିଛନ୍ତି। ଟାଇମ୍ ହେଲା 6:30। ଠିକ୍ ଅଛି, ଏଇଠୁ ଆହୁରି ପାଖାପାଖି 7-8 ଘଣ୍ଟାର ଜର୍ଣ୍ଣି ବାକି ଅଛି। ରେଡ଼୍ ସିଗ୍ନାଲ୍ ଅଛି ତ ଗାଡ଼ି ଷ୍ଟପେଜ୍ ଅଛି। ଆଣ୍ଡ ଆମେ ବର୍ତ୍ତମାନ ଗୋଦାବରୀ ନଦୀ ପାର। ଓକେ, ସୋ ଆମ ଟ୍ରେନ୍ ବର୍ତ୍ତମାନ 20 ମିନିଟ୍ ଲେଟ୍ରେ ଚାଲିଛି। 6:45ରେ ପହଞ୍ଚିବାର ଥିଲା ରାଜମୁନ୍ଦ୍ରୀ, 7:05 ହେଲାଣି। ଓକେ, ଏଇଟା ଆସିଲା ଶାଲିମାରରୁ ଯାଉଛି ଚେନ୍ନାଇ, ହାୱଡ଼ା ଚେନ୍ନାଇ ଶାଲିମାର। ବର୍ତ୍ତମାନ କ୍ରସ୍ କରୁଛି।
Chennai Howrah superfast mail via Vizianagaram.
Okay, ପୁରା ଏକ୍ଜାକ୍ଟ ଟାଇମ୍ରେ ଆସିକି ପହଞ୍ଚିଲା ବିଶାଖାପାଟନମରେ। ଠିକ୍ ଅଛି, ଏଇଠି ଇଞ୍ଜିନ୍ ଚେଞ୍ଜ ହେବ। ଏଇଠି 20 ମିନିଟ୍ ଷ୍ଟପେଜ୍ ଅଛି। ଏଇଠି ଇଞ୍ଜିନ୍ ଚେଞ୍ଜ ହେବ, ଅପୋଜିଟ୍ ଡିରେକ୍ସନରେ ପୁଣି ଯିବ। ଏଇଠୁ ବ୍ରହ୍ମପୁର ପାଖାପାଖି ଆହୁରି 4 ଘଣ୍ଟା ଲାଗିବ। ଓକେ।
Mail via Vizianagaram Palasa Berhampur.
5 minute ଲେଟ୍ରେ ଛାଡ଼ିଲା ବିଶାଖାପଟନମରୁ। ପୁରା ଅନ୍ ଟାଇମ୍ ପହଞ୍ଚିଲା ବିଜୟନଗରମ। ଓକେ, 11:35 ଥିଲା, ଏକ୍ଜାକ୍ଟ 11:35ରେ ପହଞ୍ଚି। ଓକେ, ତାପରେ ଆଉ ଦୁଇଟା ଷ୍ଟେସନ, ଶ୍ରୀକାକୁଲମ ଆଣ୍ଡ ପଲାସା, ତାପରେ ବ୍ରହ୍ମପୁର। ଆଉ ସେଠି ଷ୍ଟେସନର କାମ ଚାଲିଛି। ଏଠି 2 ମିନିଟ୍ର ଷ୍ଟପେଜ୍ ଅଛି। ଫାଇନାଲି ପଲାସା, ଆଉ ଏଇଠୁ ଅଧଘଣ୍ଟା ବ୍ରହ୍ମପୁର। ଠିକ୍ ଅଛି, ମାନେ ଘର ଯେତେ ପାଖେଇ ପାଖେଇ ଆସୁଛି, ଏକ୍ସାଇଟମେଣ୍ଟ ଆଉ ଖୁସି ପୁରା ଅଲଗା ପ୍ରକାର, ଡବଲ୍। ଆଉ ମଝିରେ ଆମେ ଗୋଟେ ଷ୍ଟେସନ ସ୍କିପ୍ କଲେ। ଷ୍ଟେସନର ନାଁ ହେଲା ଶ୍ରୀକାକୁଲମ। ଓକେ, ଏଠି 2 ମିନିଟ୍ର ଷ୍ଟପେଜ୍ ଅଛି। 2 ମିନିଟ୍ ପରେ ପୁଣି ଛାଡ଼ିବ। ଆଣ୍ଡ ଗାଡ଼ି ଅଧଘଣ୍ଟା ପୂର୍ବରୁ ପଳେଇ ଆସିଲାଣି। ମାନେ ଏଇଠୁ ପାଖାପାଖି ଗୋଟେ 20 ମିନିଟ୍ ଖଣ୍ଡେ ଆହୁରି ଷ୍ଟପେଜ୍ ରହିବ। 2 ମିନିଟ୍ର ଷ୍ଟପେଜ୍ ଥିଲା, କିନ୍ତୁ ଯେହେତୁ ଅଧଘଣ୍ଟା ପୂର୍ବରୁ ପହଞ୍ଚିଗଲାଣି, ତ ଏଇଠୁ ଆହୁରି ପାଖାପାଖି 20-25 ମିନିଟ୍ ରହିବ ଗାଡ଼ି। ଠିକ୍ ଅଛି, 1:30ରେ, 1:53ରେ ତା'ର ଡିପାର୍ଚର୍ ଅଛି, 1:30ରୁ ଆସି ପହଞ୍ଚିଗଲାଣି। ଓକେ, ୱେଟ୍ କରୁଛନ୍ତି। ଆଉ ଖରା ବହୁତ ଜବରଦସ୍ତ ହେଉଛି। ବାଙ୍ଗାଲୋରରେ ବହୁତ ଥଣ୍ଡା ଲାଗୁଥିଲା, ଏଠି ବହୁତ ଗରମ।
12846 Bhubaneswar Superfast Express is arrived on platform number 1.
Show 22 ଘଣ୍ଟାର ଜର୍ଣ୍ଣି ସରିଲା। ଠିକ୍ ଅଛି, ବ୍ରହ୍ମପୁରରେ ସହଜ, ମାନେ ପୁରା ସେଫଲି ଆମେ ପହଞ୍ଚିଗଲେ। ଓକେ, ଏଇଠି ଭିଡ଼ିଓ ଏଣ୍ଡ କରିବା। ଆଣ୍ଡ ନିଶ୍ଚୟ କହିବେ ଭିଡ଼ିଓ କେମିତି କ'ଣ ଲାଗିଲା। ଆଣ୍ଡ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲ, ଜୟ ଜଗନ୍ନାଥ, ରହିଲି, ବାଏ, ଗୁଡ଼୍ ନାଇଟ୍। ଏଇ ଅଟୋରେ ଯିବା ନୂଆ ବସ୍ ଷ୍ଟାଣ୍ଡ। ନୂଆ ବସ୍ ଷ୍ଟାଣ୍ଡରୁ ପୁଣି ବସ୍ରେ ବସିକି ଯିବା ପଲସରା, ଆଇଦର ଆସ୍କା ଅର୍ ପଲସରା। ଠିକ୍ ଅଛି, ସେଇଠୁ ବାଇକ୍ରେ ଆଉ ଅଟୋ, ବ୍ରହ୍ମପୁର ଅଟୋରେ ବସିକି ଯିବା ନୂଆ ବସ୍ ଷ୍ଟାଣ୍ଡ। ପ୍ୟାସେଞ୍ଜର 1, 2, 3, 4, 5 ଜଣ ପ୍ୟାସେଞ୍ଜର, ଆଉ 2 3 ଜଣ ହେଲେ ଛାଡ଼ିବ। ଠିକ୍ ଅଛି, ୱେଟ୍ କରୁଛୁ। ଆଉ ଏଇଟା ବସ୍, ଏଇଟା ହେଉଛି ରେଲୱେ ଷ୍ଟେସନ୍। ଏମିତିଆ କିଛି ନଜାରା। ଆଉ ଦୀର୍ଘ 25 ଘଣ୍ଟାର ଜର୍ଣ୍ଣି ପରେ ଫାଇନାଲି ଆମେ ଘରକୁ ଯାଉଛୁ। ନାଇଁ ତ ଆମେ ଦେଖାଯାଉନ, ମୁଁ ହିଁ ଅଛି ଏପଟେ ଭିଡ଼ିଓରେ। ଓ ପୁରା ଟାଇଟ୍, ଅଲଗା ପ୍ରକାର ଟାଇଟ୍। ଗଲେ ଗାଧ ପାଧ।